ଆପଣଙ୍କ ପିଲାକୁ ଡିସିପ୍ଲିନରେ ରଖିବାକୁ ଚାହୁଁଛନ୍ତି କି? ତେବେ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟିଏ ହେଲା, ପ୍ରଥମେ ଆପଣ ବୁଝନ୍ତୁ ଡିସିପ୍ଲିନର ମାନେ କ'ଣ। ଡିସିପ୍ଲିନ ଶବ୍ଦଟି ଲାଟିନ୍ ୱାର୍ଡ଼ ଡିସିପ୍ଲିନାରୁ ଆସିଛି, ଯାହାର ଅର୍ଥ ହେଲା ଶିଖେଇବା ବା ଶିକ୍ଷଣ। ଆମେ ଯଦି ପିଲାକୁ କୌଣସି ଗୋଟେ ଜିନିଷ ଶିଖେଇବାକୁ ଚାହୁଁଛେ, ଆପଣ ଦେଖନ୍ତୁ ଆପଣ ତାକୁ କ'ଣ ଶିଖେଇବାକୁ ଚାହୁଁଛନ୍ତି। ଯେଉଁ ଜିନିଷଟି ଶିଖେଇବାକୁ ଚାହୁଁଛନ୍ତି, ସେଇଟା ତା'ର ଆଟ୍ the moment ଦରକାର, ମାନେ ସେଇ ସମୟରେ ଦରକାର, ନା ସେଇ ଶିକ୍ଷଣଟି ଆପଣ ଦେବାକୁ ଚାହୁଁଛନ୍ତି ଯେଉଁଟାକି ତା ଲାଇଫ୍ ଟାଇମ୍ ତା ସାଙ୍ଗରେ ରହିବ, ତା ଜୀବନ ସାରା ତା ସାଙ୍ଗରେ ରହିବ ଏବଂ ତାକୁ ପରିମାର୍ଜିତ କରିବ। ଯଦି ଡିସିପ୍ଲିନର ଅର୍ଥ ଆପଣ ବୁଝିଛନ୍ତି ଯେ ଡରେଇ ଧମକେଇ ମାଡ଼ ମାରି ତାକୁ କୌଣସି ଗୋଟେ ଜିନିଷରୁ ବାରଣ କରି ତାକୁ ଆପଣ ଶିଖେଇବେ, ତେବେ ପିଲାଟି ନିଶ୍ଚିତ ଭାବେ ଆପଣଙ୍କ କଥା ଡରିକିରି ମାନିଯିବ, କିଛି ଦିନ ଆପଣଙ୍କ ସାମ୍ନାରେ ମାନିଯିବ। କିନ୍ତୁ ସେ ସେଇ ଜିନିଷଟି ଆପଣଙ୍କର ପଛପଟେ ଲୁଚିକି ବହୁତ ସାଂଘାତିକ ପରିମାଣର କରିବ। ଆଉ ଯେତେବେଳେ ସେ ଧୀରେ ଧୀରେ କରିବା ଆରମ୍ଭ କରିବ ବାହାରେ, ଆପଣଙ୍କୁ ତ ଖବର ହେବ ନାହିଁ। ଯେତେବେଳେ ସେ ଘଟଣାଟି ବହୁତ ବଡ଼ ହୋଇଯିବ, ସେତେବେଳେ ସେ କାନକୁ ଆପଣଙ୍କର କଥାଟି ଆସିବ ଆଉ ସେତେବେଳେ ପରିସ୍ଥିତିକୁ ସମ୍ଭାଳିବା ଆୟତ୍ତ ବାହାରେ ହେଇଥିବ। ପିଲାଟିକୁ ଯେତେବେଳେ ଆମେ ମାଡ଼ ମାରୁ, ଧମକେଇକି ପଚାରୁ, ତାକୁ କୌଣସି ଗୋଟେ ଜିନିଷରୁ ରେଷ୍ଟ୍ରିକ୍ଟ କରୁ, କିଛି ସାଙ୍ଗଙ୍କ ଠାରୁ ତାକୁ ଦୂରରେ ରଖିବା ପାଇଁ ଚେଷ୍ଟା କରୁ, ତାକୁ ପନିସମେଣ୍ଟ ଦେଉ ନା, ସେତେବେଳେ ସେ ନିଜ ଭିତରୁ ଏତେ ଡରି ଯାଇଥାଏ, ତା ମୁଣ୍ଡ ବି କାମ କରେନି। ଆମେ କିନ୍ତୁ ତାକୁ ବୁଝାଇବା ପାଇଁ ଚେଷ୍ଟା କରୁ। ମୁଣ୍ଡ ବାଟେ ସେ ସିନା ଗ୍ରହଣ କଲେ ସେ ସେ ଜିନିଷଟିକୁ ବୁଝିବ, ହୃଦୟଙ୍ଗମ କରିବ ଏବଂ କାମରେ ଲଗାଇବ। ତେଣୁକରି ଡରେଇ ଧମକେଇକି କେବେ ବି ପିଲାକୁ ଶିଖାନ୍ତୁ ନାହିଁ। ପଚାରନ୍ତୁ ତାକୁ କ'ଣ ହେଇଛି, ତାକୁ ସୁଯୋଗ ଦିଅନ୍ତୁ କହିବା ପାଇଁ। ଦ୍ୱିତୀୟ ଜିନିଷ, ତାକୁ ପଚାରନ୍ତୁ ସେ କାହିଁକି କଲା, ତାର ସାଇକୋଲୋଜି ଷ୍ଟଡି କରନ୍ତୁ। ହୁଏତ ଅବସ୍ଥା ତାକୁ ବାଧ୍ୟ କରିଥାଇପାରେ, ପରିସ୍ଥିତି ତାକୁ ବାଧ୍ୟ କରିଥାଇପାରେ। ତାପରେ ତାକୁ ବୁଝାନ୍ତୁ ଏ ପରିସ୍ଥିତିରେ ସେ ଏଇଟା ନକରି କ'ଣ କରିଥିଲେ ଉଚିତ ହେଇଥାନ୍ତା। ମଣିଷ ତ ଭୁଲ କଲେ ଶିଖେ, ପିଲା ମଧ୍ୟ ଭୁଲ କରିବ ଏବଂ ଶିଖିବ। ତାକୁ ଉଚିତ ବାଟ ବତେଇବାର ଦାୟିତ୍ୱ ଆମର, ଆମେ ଗାର୍ଡ଼ିଆନଙ୍କର ଏବଂ ଆମ ଟିଚରମାନଙ୍କର। ଦ୍ୱିତୀୟ ଜିନିଷ, ପିଲାଙ୍କର ଆପଣଙ୍କ ସହିତ ସମ୍ପର୍କ କେତେ ଅଛି? ଅନେକ ଘରେ ପିଲାମାନେ କିଏ ମାଆଙ୍କ ସହିତ ବେଶୀ କ୍ଲୋଜ୍ ହେଇଥାନ୍ତି, କିଏ ବାପାଙ୍କ ସହିତ ବେଶୀ କ୍ଲୋଜ୍ ହେଇଥାନ୍ତି, କିଏ ବାପା ମା କାହାକୁ ମାନନ୍ତି ନାହିଁ, ବଡ଼ ଭାଇ ଭଉଣୀ କିଏ ଥିଲେ ତାଙ୍କୁ ମାନିଥାନ୍ତି। ତ ଯିଏ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ, ପନିସମେଣ୍ଟ ନୁହେଁ, ଯିଏ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ, ସେ ଜାଣିବା ଦରକାର ଯେ ସିଏ ମୋତେ କେତେ ଭଲ ପାଏ, ମୋ ଉପରେ କେତେ ବିଶ୍ୱାସ କରେ, ମୋ କଥା କେତେ ସେ ଗ୍ରହଣ କରେ ଆଉ ମୋ କଥା ସେ କେମିତି ବୁଝେ। ଏତିକି ଜିନିଷ ଯଦି ଆପଣ ଜାଣୁଛନ୍ତି ଏବଂ ପିଲାଟିକୁ ପାଖରେ ବସେଇକି ତାକୁ ବୁଝାଉଛନ୍ତି ଯେ ତୁ ଯେଉଁଟା କଲୁ ତାର କନସିକ୍ୱେନ୍ସେସ୍, ମାନେ ତାର ପରବର୍ତ୍ତୀ ସିଚୁଏସନ୍ କ'ଣ ହେଇପାରେ, ତୋ ଉପରକୁ କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ, ତୁ କ'ଣ ନ କରିଥିଲେ ହେଇଥାନ୍ତା, କ'ଣ କରିବା ତୋର ଉଚିତ ଥିଲା, ତେବେ ପିଲାଟି ନିଶ୍ଚିତ ଭାବେ ବୁଝିବ। ତ ପ୍ରଥମେ ପିଲାଟି ସହିତ ଆପଣଙ୍କର ସୁସମ୍ପର୍କ ଥିବା ନିହାତି ଜରୁରୀ। ଡରେଇ ଧମକେଇ, ପନିସମେଣ୍ଟ ଦେଇ, ଆସଲ୍ଟ କରି, ବଦନାମ କରି, ଲୋକଙ୍କ ଆଗରେ ତା ବିଷୟରେ କହିକି ଆପଣ କିଛି କରିପାରିବେ ନାହିଁ। ପିଲା ସହିତ ଯେତେବେଳେ ଆପଣ କୌଣସି ଜିନିଷ ଶିଖାଇବାକୁ ଯାଉଛନ୍ତି କିମ୍ବା ତା ସହିତ କଥାବାର୍ତ୍ତା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ପିଲାଟିର ଏଜ୍ କେତେ। ସେ ଯଦି ଗୋଟେ ଛୋଟ ପିଲା, ଆପଣ ତାକୁ ଛୋଟ ପିଲାକୁ ଯେମିତି ବୁଝାନ୍ତି ସେମିତି ବୁଝାନ୍ତୁ। ସେ ଯଦି ଗୋଟେ କିଶୋର ପିଲା, ତାହେଲେ କିଶୋରାବସ୍ଥାରେ ଯେଉଁ ଟେନସନ୍ ଗୁଡ଼ାକ ମୁଣ୍ଡକୁ ଆସିଥାଏ, ଆଶଙ୍କା ମନକୁ ଆସିଥାଏ, ଯେଉଁ ଡର ଥାଏ, ସେଇଟା ତ ନିଶ୍ଚିତ ଆପଣ ଅନୁଭବ କରିଥିବେ, କାରଣ ଆପଣ ବି ସେଇ ବୟସ ଦେଇକି ଯାଇଛନ୍ତି। ତେଣୁକରି ଆପଣ ଫେର ଥରେ ଫେରି ଆସନ୍ତୁ ସେଇ ବୟସକୁ, ଚିନ୍ତା କରନ୍ତୁ ତା ମନରେ କେଉଁ କେଉଁ ପ୍ରଶ୍ନ ଯାଉଥିବ, ସେ କ'ଣ କ'ଣ ଭାବୁଥିବ। ଆମେ ଯେତେବେଳେ ଅନ୍ୟ ଜଣଙ୍କ ମାଇଣ୍ଡ ଷ୍ଟଡି କରିବା, ତା ଏଜ୍ ଷ୍ଟଡି କରିବା, ସେ ଏଇଆ ଭାବୁଥିବ ଆମେ ଜାଣିବା, ତାହେଲେ ଆମେ ନିଶ୍ଚିତ ଭାବେ ଆମେ ତାକୁ ବୁଝେଇ ପାରିବା। ତ ଆମେ ଯେତେବେଳେ ଜଣକୁ ବୁଝେଇବା, ଆମେ ସେତେବେଳେ ଆମକୁ ତା ଲେଭେଲକୁ ଆସିବାକୁ ପଡ଼ିବ, ମାନେ ତା ଏଜ୍ ସହିତ ନିଜକୁ ସାମିଲ କରିବାକୁ ପଡ଼ିବ, ତାର ଭାବନା ସହିତ, ତାର ଚିନ୍ତାଧାରା ସହିତ ଆମକୁ ନିଜକୁ ସାମିଲ କରିବାକୁ ପଡ଼ିବ। ପିଲା ସହିତ କଥା ହେଲା ବେଳେ ପିଲା ହୁଅନ୍ତୁ, କିଶୋର ସହିତ କଥା ହେଲା ବେଳେ କିଶୋର ହୁଅନ୍ତୁ, ବୃଦ୍ଧଙ୍କ ସହିତ କଥା ହେଲା ବେଳେ ଆପଣ ସେଇ ଏଜେଡ଼ଙ୍କ ଭଳିଆ ହୁଅନ୍ତୁ। ଆପଣ ଯେଉଁଟା ବୁଝେଇବାକୁ ଚାହୁଁଛନ୍ତି, ଆପଣ ତାଙ୍କ ପରିସ୍ଥିତିରେ ନିଜକୁ ରଖିକି ଆଗ ନିଜକୁ ବୁଝାନ୍ତୁ, ତାପରେ ତାକୁ ବୁଝାନ୍ତୁ। ଆମର ଏକ୍ସପିରିଏନ୍ସ ଅଛି, ପିଲାଙ୍କର ଏକ୍ସପିରିଏନ୍ସ ନାହିଁ। ଆମେ ସେଇ ଜାଗାରେ ଆମେ ଅତିକ୍ରାନ୍ତ କରିଥିବା ଘଟଣାବଳୀ ଗୁଡ଼ିକ, ଆମର ଅସୁବିଧା ଯାହା ଆମେ ଫେସ୍ କରିଥିଲେ, ସେଗୁଡ଼ିକ ତା ସହିତ ଆଲୋଚନା କରନ୍ତୁ, ପିଲା ସହଜରେ ବୁଝିବ। ପନିସମେଣ୍ଟ ଦ୍ୱାରା କୌଣସି ପିଲା କେବେ ବି ଭଲ ମଣିଷ ହେଇନାହାନ୍ତି।